ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେରରେ ମେଡ଼ିକାଲ କଲେଜ ତୁରନ୍ତ କାର୍ଯ୍ୟକ୍ଷମ ହେବା, ବିନା କାରଣରେ ତାଳଚେରବାସୀ ତାଙ୍କର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରିବା ପାଇଁ ଏସ୍ମା ଯେଉଁ ଲାଗୁ କରିଛନ୍ତି ତାକୁ ପ୍ରତ୍ୟାହାର କରିବା, ଅନୁଗୁଳ ଜିଲ୍ଲାର ଯେତେ କଳକାରଖାନା MCL, NTPC, NALCO, Jindal, JITPL ଯାହା ଯାହା କଳକାରଖାନା ଅଛି, ସେମାନେ ଜମିହରା ପ୍ରଜାମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳିବା ଦରକାର ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ତାର ସମାଧାନ ହେବା ଦରକାର। ଏମିତି ଅନେକ ପ୍ରସଙ୍ଗ ନେଇକରି ଦାବି ତ ଅନେକ ଅଛି, ମାତ୍ର କିଛି ଦାବିକୁ ନେଇକରି ଆମେ ଏ କାର୍ଯ୍ୟକ୍ରମ ଜାହିର କରିଛୁ। ଏବେ ଶାନ୍ତିପୂର୍ଣ୍ଣ ଧାରଣା ଆମେ ରଞ୍ଜନ ମହାନ୍ତି ଆମର ଶହୀଦ ଏବଂ ରାଣା ପ୍ରତାପ ପାଖରେ ମାଲ୍ୟାର୍ପଣ କରିସାରିଲା ପରେ ଆମେ ଧାରଣା କାର୍ଯ୍ୟକ୍ରମ ପ୍ରତୀକ ସ୍ୱରୂପ କରିଛୁ। ପରବର୍ତ୍ତୀ ସମୟରେ ଅର୍ଥନୈତିକ କାର୍ଯ୍ୟକ୍ରମ କରିବୁ। ସାଧାରଣ ଲୋକଙ୍କୁ ହଇରାଣ କଲା ଭଳିଆ କୌଣସି କାର୍ଯ୍ୟକ୍ରମ କରିବୁ ନାହିଁ। ଅର୍ଥାତ୍ କୋଇଲା, ପାଉଁଶ, ଓଜନବାହୀ ଯାନ, ଟ୍ରେନରେ ଯାଉଥିବା, ଆମକୁ ଯାଉଥିବା, ତାକୁ ବିନା କଭରରେ ଚାଲୁ କଲେ ବା ସେମାନଙ୍କୁ ଯେତେବେଳେ ଅର୍ଥନୈତିକ ଅବରୋଧ ହେବ, ପ୍ରଦା ପୁରୁଷ ବିଜୁ ପଟ୍ଟନାୟକ ଯାହା କହିଛନ୍ତି ଆମେ ସେଇ ଅନୁସାରେ କାର୍ଯ୍ୟକ୍ରମ କରିବୁ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ।
ତାର ସମସ୍ୟାର ସମାଧାନ ମଧ୍ୟ ବର୍ତ୍ତମାନ ସମୟରେ ବେକାର ସମସ୍ୟାର ସମାଧାନ
ଆଶା କରିଛୁ ଯେ ଡବଲ ଇଞ୍ଜିନ୍ ସରକାର କିଛି କରିବେ ବୋଲି ଆମେ ଆଶା କରିଛୁ। କାରଣ ଅତୀତରେ ଯେଉଁମାନେ ସରକାର ଥିଲେ ସିଙ୍ଗଲ ଇଞ୍ଜିନ୍ ଥିଲେ, ତ ଗତି ବିଶେଷ ଗଡ଼ୁନଥିଲା। ତେଣୁ ଆମେ ଆଶା କରୁଛୁ ଯେ ବାକି ଥିବା କାମକୁ ଡବଲ ଇଞ୍ଜିନ୍ ସରକାର, ଆମର କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର, ଓଡ଼ିଶାରେ ମୋହନ ମାଝୀଙ୍କର ସରକାର ନିଶ୍ଚିତ ସମାଧାନ କରିବେ। ସମୟ କହିବ ତୀବ୍ର ହେବ କି କ'ଣ ହେବ। ଏ ଅଞ୍ଚଳ ଶିଖେଇଥିଲା ଗଡ଼ଜାତ ଆନ୍ଦୋଳନ। ଦ୍ୱିତୀୟ ଗଡ଼ଜାତ ଆନ୍ଦୋଳନ ସୃଷ୍ଟି ହେବାର ସମ୍ଭାବନାକୁ ବି ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଲୋକଙ୍କର ସମସ୍ୟା ସମାଧାନ ହେବା ପର୍ଯ୍ୟନ୍ତ, ୟାଙ୍କର ନ୍ୟାଯ୍ୟ ଦାବିକୁ ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ବିଭିନ୍ନ ସାମାଜିକ ସଂଗଠନ କରିଛନ୍ତି, ତାଳଚେର କ୍ରିୟାନୁଷ୍ଠାନ କମିଟି କାର୍ଯ୍ୟକ୍ରମ କରୁଛି, ଆମ ପ୍ରତିଭା ଆମ ପରିଚୟ କାର୍ଯ୍ୟକ୍ରମ କରୁଛି, ଶ୍ରମିକ କଲ୍ୟାଣ ସଂଘ କାର୍ଯ୍ୟକ୍ରମ କରୁଛି, ବିଭିନ୍ନ ଆମ୍ବେଦକର ଅନୁଷ୍ଠାନ ବି ମଧ୍ୟ ସେ କାର୍ଯ୍ୟକ୍ରମ କରୁଛି। ବିଭିନ୍ନ କାର୍ଯ୍ୟକ୍ରମ ଅଛି। ତାଳଚେରର ବିକାଶ, ଅନୁଗୁଳ ଜିଲ୍ଲାର ବିକାଶ ପାଇଁ ଯିଏ କେହି ଆନ୍ଦୋଳନ କରିବ, କୌଣସି ରାଜନୈତିକ ଦଳ ବି ମଧ୍ୟ, ସାମାଜିକ ସଂଗଠନ, ବ୍ୟକ୍ତିଗତ ଭାବରେ ମୋର ମଞ୍ଚ, ମୋର ସଂଗଠନ ପୂର୍ଣ୍ଣ ପ୍ରାଣରେ ସେମାନଙ୍କୁ ସମର୍ଥନ କରିବ। ଏଥିରେ ରାଜନୈତିକ ଭାବନା ଅତୀତରେ ମୋର ନଥିଲା, ଭବିଷ୍ୟତରେ ବି ମଧ୍ୟ ରହିବ ନାହିଁ ସମୂହ ସ୍ୱାର୍ଥ ପାଇଁ। କାରଣ ମୁଁ ବାରମ୍ବାର କହି ଆସିଛି ଆଜି ପର୍ଯ୍ୟନ୍ତ, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ, କାରଣ ପାର୍ଟି ଅପେକ୍ଷା ମୁଁ ମାଟିକି ଭଲ ପାଏ।
ମୁଁ ଏହାକୁ ସ୍ୱାଗତ କରୁଛି। ତାଳଚେର ସୁରକ୍ଷା ମଞ୍ଚ ଆଜି ଯେଉଁ 2 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ମୁଁ ମଧ୍ୟ ଏଥିରେ ସାମିଲ ଅଛି। କାରଣ ତାଳଚେରରେ ଯେଉଁ ଏସ୍ମା ଲାଗୁ ହେଇଛି ତାହା ତୁରନ୍ତ ବନ୍ଦ କରାଯାଉ। ତାଳଚେରରେ ଯେଉଁ ଜମିହରା ପ୍ରଜା ଜମି ଗଲାଣି 2011 ମସିହାରୁ 11-1 ହେଲାଣି। ନିୟମ ଅଛି 11-1 ହେବାର 8 ମାସ ଭିତରେ ଚାକିରି ଦେବା କଥା। 2011, 14, 12ରୁ 11 ହେଇକିରି ବର୍ତ୍ତମାନ 2025 ହେଲାଣି। 13 ବର୍ଷ ବିତିଗଲା ପରେ ମଧ୍ୟ ଲୋକମାନେ ତାଙ୍କର ନ୍ୟାଯ୍ୟ ଦାବି ଚାକିରି ଖଣ୍ଡେ ପାଉନାହାନ୍ତି। ତାଙ୍କର ଜମିରେ ବର୍ତ୍ତମାନ ପାଣି ଗଲେ ମଧ୍ୟ ଚାଷ ହେଉନାହିଁ। ସେ କୋଇଲା ଡଷ୍ଟ ପଡ଼ି ଚାଷ ବନ୍ଦ ହେଇଯାଇଛି। ବର୍ତ୍ତମାନ ତାଳଚେର ହେଉଛି ଭାରତବର୍ଷର 1 ନମ୍ବର ପଲ୍ୟୁସନ୍, ଯେଉଁଟାକି ତାଳଚେର କୋଇଲା ଖଣି, ଯେଉଁଟାକି ଏସିଆ ମହାଦେଶରେ ଗିନିଜ୍ ବୁକ୍ ନେଇଥିଲା 91, 92ରେ, ତାହା ଆଜି ତାଳଚେର ଏତେ ଅବହେଳିତ ହେଇଛି ତା କହିବା ଦରକାର ନାହିଁ। ବର୍ତ୍ତମାନ ଆମର ତାଳଚେର କଲେଜରେ ଯେଉଁ ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କ ଭିତରେ ବହୁତ କାଶ, କଫ, ଖାସ, ଶ୍ୱାସ ଏବଂ ଆଜମାରେ ପରିଣତ ହେଇଗଲେଣି। ତା ରାସ୍ତା ବି ମଧ୍ୟ ଠିକ୍ ହେଇପାରୁନି। ଏବଂ ଏଠାରେ ଆମେ କୋଇଲା କମ୍ପାନୀ ଗୋଟେ ଦାବି କରୁଛୁ, ତାଳଚେରରେ ଗୋଟେ କୋଇଲା କମ୍ପାନୀ ହେଉ। ଆମର ଏତେ ପ୍ରଡକ୍ସନ୍ ହେଉଛି, କାହିଁ କୋଇଲା କମ୍ପାନୀ ହେବ ନାହିଁ? ଯଦି କୋଇଲା କମ୍ପାନୀ ହୁଏ, ତାହେଲେ ଆଗାମୀ ଦିନରେ ତାଳଚେର ବାସୀ ସୁରକ୍ଷିତ ରହିବେ, ସ୍ୱାସ୍ଥ୍ୟ ରହିବେ ଏବଂ ସମସ୍ତେ ଖୁସି ରହିବେ।
ଆମର ପୂର୍ବତନ ସାଂସଦ ମହେଶ ସାହୁଙ୍କ ଆବାହକତ୍ୱରେ ତାଳଚେର ସଚେତନ ନାଗରିକ ମଞ୍ଚ ଗୋଟେ ଗଠନ କରାଯାଇଛି ସର୍ବଦଳୀୟ ଭାବରେ। ଆଜି ତାଳଚେର ଅବ୍ୟବସ୍ଥା ଭିତରେ ଗତି କରୁଛି। ଧୂଳି ଧୂଆଁଠୁ ଧରି, ତାଳଚେରରେ କୋଇଲା କମ୍ପାନୀ ପ୍ରତିଷ୍ଠାରୁ ଧରି, ମେଡ଼ିକାଲ କଲେଜ ଧରି, ରାସ୍ତାର ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି।
କିମ୍ବା କୌଣସି ସରକାର ଦୃଷ୍ଟି ଦେଉନାହାନ୍ତି। ବିଗତ ଦିନରେ ହୋଇନି କି ବର୍ତ୍ତମାନ ବି ହେଇନି। ଏ ସମସ୍ୟା ଲାଗି ରହିଛି। ଏ ସମସ୍ୟାର ସମାଧାନ ପାଇଁ ଆମର ଆବାହକତ୍ୱ ମହେଶ ସାହୁଙ୍କ ନେତୃତ୍ୱରେ ସଚେତନ ନାଗରିକ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଛି। ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ କରିବା ପାଇଁ ବାଧ୍ୟ ହେବୁ ଯଦି ଆମର ଦାବି ପୂରଣ ନ ହୁଏ। ଏହି କାର୍ଯ୍ୟକ୍ରମ ଆମର ଜାରି ରହିବ।
ମନ୍ତ୍ରୀ କଥା କହିବ।
ସର୍ବପ୍ରଥମେ ତାଳଚେର ନାଗରିକ ସଚେତନ ସୁରକ୍ଷା ମଞ୍ଚକୁ ହାର୍ଦ୍ଦିକ ଅଭିନନ୍ଦନ କୃତଜ୍ଞତା ଜଣାଉଛି। ଯେହେତୁ ଏ ତାଳଚେର ବିକାଶ ପାଇଁ ଏଇ ଯେଉଁ ଅନୁଷ୍ଠାନ ଗଠନ ହେଇଛି, ଏହାର ମୁଖ୍ୟ ଆବାହକ ରୂପେ ଯିଏ ଦାୟିତ୍ୱ ନେଇଛନ୍ତି ସେ ଆମର କେହି ନୁହନ୍ତି ଆଉ ତାଳଚେର ମାଟିର ସୁଯୋଗ୍ୟ ସନ୍ତାନ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ସେ ହେଉଛନ୍ତି ଶ୍ରୀଯୁକ୍ତ ମହେଶ ସାହୁ। ଯେହେତୁ ଆଜି ତାଳଚେରବାସୀ ଯେଉଁ ହଇରାଣ ହରକତ ହେଉଛନ୍ତି, ଆପଣମାନେ ଜାଣିଥିବେ ଯେ ପ୍ରଥମେ ତାଳଚେର ମେଡ଼ିକାଲ କଲେଜକୁ ବିଧାନସଭାରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ବାରମ୍ବାର ପ୍ରଶ୍ନ କଲେ ମଧ୍ୟ ସେ ଆଜି ଶୋଇ ରହିଛି। ଇଏ ହେଉଛି ଡବଲ ଇଞ୍ଜିନ୍ ସରକାରଙ୍କର କାମ। ଯେହେତୁ କାର୍ଯ୍ୟକ୍ରମକୁ ଆଗକୁ ଆଗେଇବା ପାଇଁ ସେ କେବେ ତତ୍ପର ନୁହନ୍ତି। ଆଉ ଦେଖୁଥିବେ ମଧ୍ୟ ଆପଣମାନେ, କଣିହାଁ ଠାରୁ ଗୁଡ଼ିବନ୍ଧ ପର୍ଯ୍ୟନ୍ତ, ପାଳ ଠାରୁ ବରପାଳ ପର୍ଯ୍ୟନ୍ତ, ଅନୁଗୁଳରୁ ସମ୍ବଲପୁର କଟକ ପର୍ଯ୍ୟନ୍ତ ଏଇ ଯେଉଁ ଜାତୀୟ ରାଜପଥ ଗୁଡ଼ିକ ଅନାସ୍ଥା ଅବସ୍ଥାରେ ରହିଅଛି। ଜନସାଧାରଣ ପ୍ରତ୍ୟେକ ଦିନ ଯିବା ଆସିବାରେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତାକୁ କିପରି ତ୍ୱରାନ୍ୱିତ କରାଯିବ, ଇଏ ତାଳଚେର ନାଗରିକ ମଞ୍ଚର ପ୍ରଥମ କାମ।
ପୂର୍ବରୁ ଆପଣଙ୍କର ସରକାର ଥିଲା, ଯାହାକି ସରକାର କେନ୍ଦ୍ରର ସବୁ କଥା ମାନୁଥିଲେ। ଏତେ ଭଲରେ ଥିବା ସତ୍ତ୍ୱେ ବର୍ତ୍ତମାନ ଏ କାମଟା କେମିତି ଅଟକିଗଲା?
ଆମେ ଜନସାଧାରଣ ଭାବୁଛୁ ବୋଧହୁଏ ଆମେ ତ ସିଙ୍ଗିଲ ସରକାର ଥିଲୁ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଆମର ତାଳଚେର ବିଧାୟକ, ମାନ୍ୟବର ସାଂସଦ ଢେଙ୍କାନାଳ ଦୁଇ ଜଣ ମଧ୍ୟ ଉପସ୍ଥାପନ ପ୍ରତ୍ୟେକ ସେ କରନ୍ତି, ତାକୁ ହଁ ମାରିଦେଇ ଚାଲିଯାଆନ୍ତି। ଯେଉଁ କେନ୍ଦ୍ର ସରକାର ରହିଲା, ଇଏ କେବେ କୌଣସି କାର୍ଯ୍ୟକ୍ରମ କରିବା ପାଇଁ।
ଆଜ୍ଞା।
ପ୍ରକାଶ।